ବଲାଙ୍ଗିର ସରକାରୀ ଆୟୁର୍ବେଦିକ କଲେଜ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଆୟୁର୍ବେଦିକ ପ୍ରତିଷ୍ଠାନ ଅଟେ। ଆଜି ଆୟୁର୍ବେଦିକ କଲେଜ ଆଲୁମିନି କମିଟି ଉପସଭାପତି ଡକ୍ଟର ବାସୁଦେବ ପତି ଅଧ୍ୟକ୍ଷତାରେ ଓ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ 4 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଆଜି ସକାଳୁ ମୁଖ୍ୟ ଅତିଥି ଭାବେ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ନିଜ ବିଧାୟକ ପାଣ୍ଠିରୁ ଅନୁଦାନ ଦେଇଥିବା ଜିମ୍ ଓ ଭାଗୀରଥୀ ଛକଠାରେ ଏକ ଗେଟ୍ ସହିତ କଲେଜ ପରିସରରୁ ଏକ ବିଶାଳ ର୍ୟାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିବା ବେଳେ ଏହି ରାଲିରେ କଲେଜର ଅନେକ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ସହର ପରିକ୍ରମା କରିଥିଲେ।
ବଲାଙ୍ଗୀର ଆୟୁର୍ବେଦିକ କଲେଜର ଗୋଲ୍ଡେନ୍ ଜୁବଲି ଆଜି ପାଳନ ହେଉଛି, ଯାହାଦ୍ୱାରା ମୋର MLA ଲ୍ୟାଡ଼ରୁ ତାଙ୍କର ଲାଗି ଗୋଲ୍ଡେନ୍ ଜୁବଲିର ସ୍ପେଶାଲ ଗେଟ୍ ଆଉ ଜିମ୍ର ଇକ୍ୱିପମେଣ୍ଟ ଦିଆହେଇଥିଲା। ଅତୀତରେ ମଧ୍ୟ ନବୀନ ପଟ୍ଟନାୟକ ସରକାରରେ ନୂଆ ହଷ୍ଟେଲ ବିଲ୍ଡିଂ, ନୂଆ ବିଲ୍ଡିଂ କରାହେଇଥିଲା। ତାର ଆଗରୁ ଯେବେ ବିଜୁ ପଟ୍ଟନାୟକ ଥିଲେ, ବଲାଙ୍ଗୀର କଲେଜର ପ୍ରଥମ ବିଲ୍ଡିଂଟା ହଷ୍ଟେଲ ବାବା ବିଧାୟକ ମନ୍ତ୍ରୀ ଥିଲେ, ସେ ସମୟରେ କରାହେଇଥିଲା। ଏ କଲେଜଟା ସ୍ଥାପନା ହେଇଥିଲା ଆମ ପୂର୍ବପୂର୍ବଜ ଦ୍ୱାରା। ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ହସ୍ପିଟାଲ ଥିଲା। ଆଉ ମୁଁ ଆଶା କରୁଛି କି ଯେନ୍ ଦାବିଟା ମୁଁ ରଖିଛି ବଲାଙ୍ଗୀର ଓଡ଼ିଶା ଆସେମ୍ବଲିରେ କି ବଲାଙ୍ଗୀର କଲେଜକୁ ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ୟୁନିଭର୍ସିଟି କରାଯାଉ, ଆୟୁଷ ୟୁନିଭର୍ସିଟି କରାଯାଉ, ସେଇଟା ସଫଳ ହେବ ଆଉ ଓଡ଼ିଶା ସରକାର ତାକୁ ମାନ୍ୟତା ଦେବେ। ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ ବଲାଙ୍ଗୀର କଲେଜର, ଆୟୁର୍ବେଦିକ କଲେଜର ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଆଉ ଆଲମନାଇକୁ କି ସେମାନେ 50 ବର୍ଷ ହେଲାନି ବଲାଙ୍ଗୀର ତଥା ଓଡ଼ିଶାର ସେବା କରି ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ମୋର ପୁରା ସହଯୋଗ ଥିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।